ନୂଆ ଇୟର୍କୁ ସ୍ୱାଗତ। ଦେଖନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ ଡେଲି ଲାଇଫ୍ ସେଇଆ, ଯେଉଁଟା 2024ରେ କରୁଥିଲୁ ସେଇଟା 2025ରେ ହିଁ କରୁଛୁ, ସେମିତି କିଛି ନାହିଁ। ବାସ୍ ଏତିକି ରଖିବା କଥା କି ଆମେ ପରିଶ୍ରମ ଯେମିତି 2020 କରୁଥିଲେ, 2025ରେ ଆଉ ଟିକେ ଅଧିକ ପରିଶ୍ରମ କରିବା, ସୋ that goal achieve କରିପାରିବା। ବାକି ସବୁ ତ ଚାଲିଛି ଦୁନିଆରେ।
2024ରେ ସବୁଠୁ ଭଲ ମୁମେଣ୍ଟ ଆପଣଙ୍କର କ'ଣ ଥିଲା, ମାନେ ମେମୋରେବଲ୍ ମୁମେଣ୍ଟ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସବୁଦିନ ଦେଖନ୍ତୁ, ଆଜି ମୁଁ ହେଉଛି ଗୋଟେ ହେଲ୍ଥ ୱାର୍କର, ମୁଁ ଅପ୍ଟୋମେଟ୍ରିଷ୍ଟ ଅଛି ଜେ ହସ୍ପିଟାଲରେ। ତ ମୋ ପାଇଁ ହସ୍ପିଟାଲଟା ହିଁ ସବୁକିଛି। ମାନେ ଯେଉଁଟା ବି ଆମେ କରୁଛୁ ହସ୍ପିଟାଲରେ, ସେଇଟା ହିଁ ସବୁକିଛି। ତ ମୁଁ ବହୁତ ଏନ୍ଜୟ କରେ ସେଇଟା, ସେଇ ଜାଗା, ମାନେ ଯେଉଁ 9ଟାରୁ 6ଟା ଯେଉଁ ଡ୍ୟୁଟି ଟାଇମ୍ଟା ମୋର, ମୁଁ ବହୁତ ଏନ୍ଜୟ କରେ ସେଇଠି।
As a work person, new goal କ'ଣ ରଖୁଛନ୍ତି ହସ୍ପିଟାଲରେ? ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ହସ୍ପିଟାଲ ଅନେକ ପେସେଣ୍ଟସ୍ ମାନଙ୍କୁ ଦେଖୁଛନ୍ତି, 2025ରେ ଏମିତି କିଛି ଗୋଟେ ନୂଆ ରିଜଲ୍ୟୁସନ୍ ଆପଣ ରଖୁଛନ୍ତି କି ଆଉ କିଛି ନେଇ କିଛି ଗୋଟେ ବଡ଼ ଆଚିଭମେଣ୍ଟ କରିବେ?
ଟ୍ରାଏ କରିବି ଆଉ ଟିକେ ଅଧିକ ପେସେଣ୍ଟ ଦେଖିବି।
ତ ଏବେ ଯେତେବେଳେ ଆପଣ ପ୍ରୋଗ୍ରାମକୁ ଏନ୍ଜୟ କରିବାକୁ ଆସିଛନ୍ତି, କ'ଣ ଆଜି କେମିତି କ'ଣ ଆଜି ପ୍ରୋଗ୍ରାମ ଏନ୍ଜୟ କରିବେ? ଜିରୋ ନାଇଟ୍ କେମିତି ସେଲିବ୍ରେସନ୍ ହେବ?
ସେମିତି କିଛି ନାହିଁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଆଜିକା ଡେଟ୍ରେ ଏଇଟା ଜିରୋ ନାଇଟ୍ ସେଲିବ୍ରେସନ୍, ବଟ୍ ଆଜି ପର୍ଯ୍ୟନ୍ତ ତ ଆମେ ବାପା ମାଆଙ୍କ ସହିତ ରାତି 12ଟାରେ ହାପି ନ୍ୟୁ ଇୟର୍ ୱିଶ୍ କରିକି ହିଁ କାଟୁଥିଲୁ। ବାସ୍, ନୂଆ ଜିନିଷକୁ ଆପଣେଇବାଟା ହେଉଛି ବେଟର୍।
ବଦଲତା ଜମାନାରେ ଗ୍ରିଟିଂସ୍ ଆଉ ଆପଣ ଦିଅନ୍ତି ନୂଆ?
ହଁ, ମୋତେ ମିଳିଛି ଆଜି। ମୋତେ ହସ୍ପିଟାଲରୁ ମିଳିଛି।
ଚାଟ୍ ଜିପିଟି ଆଉ ଏଆଇ ଜମାନାରେ ଗ୍ରିଟିଂସ୍ କିଏ ଦେଲା ଆପଣଙ୍କୁ?
ମୋ ୱାର୍କ ଷ୍ଟାଫ୍, ହସ୍ପିଟାଲର ଷ୍ଟାଫ୍। ସେ ପୁରା ବଞ୍ଚ କରିକି ଆଣିଛି। ହସ୍ପିଟାଲରେ ପ୍ରାୟ 60 ଭଳିଆ ଷ୍ଟାଫ୍, ସେ ସମସ୍ତଙ୍କ ପାଇଁ ଲେଖିକିନା ଧରିକିନା ଆସିଛି।
ଏଭଳି ଲୋକମାନେ ମଧ୍ୟ ଅଛନ୍ତି?
ବହୁତ ଅଛନ୍ତି। ମୁଁ ତ ବହୁତ ଆପ୍ରିସିଏଟ୍ କରେ ଆଉ ମୋତେ ବହୁତ ପସନ୍ଦ ନିଜେ କ୍ରାଫ୍ଟ କରିକି କାହାକୁ ଦେବା ପାଇଁ। ଏବେ ଟାଇମ୍ ନାହିଁ ମୋ ପାଖରେ କରିବା ପାଇଁ, ବଟ୍ ସ୍କୁଲ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଦିନ ପର୍ଯ୍ୟନ୍ତ ବି ଦେଇଛି, ମୁଁ ନିଜେ ବନେଇକି ଦେଇଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ନୂଆ ବର୍ଷ ସେମାନେ କେମିତି ପାଳନ କରିବେ?
ସେମିତି ତ କିଛି ଫିଲୋସଫିକାଲ ମାନେ ଇଏ ନାହିଁ, ବଟ୍ ଏତିକି କହିବି କି ଫ୍ୟାମିଲିକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାହିଁକିନା ଆଜିକା ଡେଟ୍ରେ ଫୋନ୍, ଲ୍ୟାପଟପ୍, ଇଏ ସବୁ ଇଣ୍ଟରନେଟ୍ ଜମାନାରେ ମାନେ ଫ୍ୟାମିଲିକୁ ଏତେ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି। ତ ମୋଷ୍ଟଲି ଫ୍ୟାମିଲିକୁ ଟିକେ ଇମ୍ପୋର୍ଟାନ୍ସ ଦେବାଟା ବହୁତ ବେଟର୍ ଆଜିକା ଡେଟ୍ରେ। ଆଉ ତ ସେତିକି କହିବି, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ସବୁକିଛି। ବହୁତ ଫ୍ରେଣ୍ଡସ୍ ଆସିବେ, ବହୁତ ଫ୍ରେଣ୍ଡସ୍ ଯିବେ, ବହୁତ ଜବ୍ ଆସିବ, ବହୁତ ଜବ୍ ଯିବ, ବହୁତ ଇନକମ୍ ହେବ, ବହୁତ ପଇସା ବି ଲସ୍ ହେବ, ସେଇଟା ମ୍ୟାଟର୍ ନୁହେଁ। ଫ୍ୟାମିଲି ଥିଲେ ସବୁ କିଛି ଅଛି, ବାସ୍।